ଭରସା କରିବି? ମୁଁ ଅଲକ୍ଷଣୀ ଝିଅ ନୁହେଁ ଯେ ମୋ ପିତାଙ୍କ ଘରକୁ ଚାଲିଯିବି। ମୋ ପିତା ବରୁଣ ରାଜା, ତାଙ୍କ ପାଖରେ କୌଣସି କମି ନାହିଁ। ମୁଁ ଚାଲିଯିବି, ମୋ ପିତାଙ୍କ ପୁରକୁ ଚାଲିଯିବି। ହେଲେ ଯିବା ପୂର୍ବରୁ ମୋ ସମସ୍ତ ଗହଣା ନେଇ ଯାଅ ପ୍ରଭୁ। କାହିଁକି କହିବ ପଛରେ ଲକ୍ଷ୍ମୀ ସବୁ ଗହଣା ନେଇଗଲା ବୋଲି।
କି ଆଶ୍ଚର୍ଯ୍ୟ କଥା କହୁଛ ଦେବୀ ଲକ୍ଷ୍ମୀ! ଭାର୍ଯ୍ୟା ଠାରୁ ଯୋଉ ଅଳଙ୍କାର ଥାଏ, ସ୍ୱାମୀ କଣ ତାଠାରୁ ଅଳଙ୍କାର କାଢି ନେଇପାରେ?
ସ୍ୱାମୀ, ଆପଣ ଯେତେବେଳେ ଦ୍ୱିତୀୟ ବିବାହ କରିବ, ସେତେବେଳେ ଏ ସମସ୍ତ ଅଳଙ୍କାର ତାଙ୍କୁ ପିନ୍ଧେଇବ। ମୁଁ ଯଦି ଏ ଅଳଙ୍କାର ନେଇକି ଯିବି, ତମେ କହିବ ଲକ୍ଷ୍ମୀ ସହସ୍ର ଅଳଙ୍କାର ଗହଣା ନେଇ ଚାଲିଗଲା। ଏସବୁ ମୁଁ ଶୁଣି ପାରିବିନି। ଏସବୁ ଶୁଣିବା ଅପେକ୍ଷା ସବୁ ଗହଣା ଆପଣଙ୍କୁ ଫେରେଇ ଦେବାଟା ଭଲ।
ଏ ସମସ୍ତ ଅଳଙ୍କାର ମତେ କାହିଁକି ଦଉଛ ଲକ୍ଷ୍ମୀ? ତିଳେ ମାତ୍ର ମୋର ଆବଶ୍ୟକ ନାହିଁ। ଯୋଉ ସ୍ୱାମୀ ତା ଭାର୍ଯ୍ୟାକୁ ତ୍ୟଜ୍ୟ କରେ, 6 ମାସ ତାକୁ ଭାତ ଲୁଗା ଦିଏ। ଏ ସମସ୍ତ ଅଳଙ୍କାର ତୁମେ ନେଇଯାଅ ଲକ୍ଷ୍ମୀ। ଏହାକୁ ତମେ ବିକି ଭାଙ୍ଗି ଭାତ ଲୁଗା କରିବ।
ନା ସ୍ୱାମୀ, ମୁଁ ନେଇପାରିବିନି। ସ୍ୱାମୀ, ଆପଣ ଯେତେବେଳେ ଦ୍ୱିତୀୟ ବିବାହ କରି ଏଇ ଶ୍ରୀମନ୍ଦିରକୁ ନେଇ ଆସିବ, ତାକୁ ଏ ସମସ୍ତ ଗହଣା ପିନ୍ଧେଇବ। ସ୍ୱାମୀ, ମୋ କଥା ସାବଧାନ ହେଇ ଶୁଣନ୍ତୁ। ଆପଣ ସବୁ ଅଳଙ୍କାର ଗହଣା ମୋଠୁ ନେଇଯାଆନ୍ତୁ। ମୁଁ ରଖିପାରିବିନି ଆପଣଙ୍କ ଗହଣା। ସ୍ୱାମୀ, ନିଅନ୍ତୁ ମୋ ଏ ଅଳଙ୍କାର।
ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଗାଳି, ହୃଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କାଞ୍ଚୁଳି, ଗୋବିନ୍ଦ କାଞ୍ଚୁଳି।